ଛନକ ଛନକ ବାଜେ ତାର ଗୁଡ଼ର ପାୟଲ, ଅଣ୍ଟା ହାୟ ରେ ମତେ କଲା ପାଗଲ। କହେସି କଥା ମୋର ସଜନୀ।
ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ଏଇ ଯେଉଁ ଷ୍ଟାଟସ୍ ଦେଖୁଛନ୍ତି, ତ ନିଜ ଫଟୋରେ ବା ନିଜ ସାଙ୍ଗମାନଙ୍କ ଫଟୋରେ ବା ଯେକୌଣସି ଫଟୋରେ ଆପଣମାନେ ଏହିଭଳି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ କାଇନ୍ ମାଷ୍ଟର ଆପ୍ରେ ଆଉ ବହୁତ ସହଜରେ କିପରି ଏଡ଼ିଟିଂ କରିପାରିବେ, ତ ଜାଣିବା ପାଇଁ ଚାହୁଁଛନ୍ତି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ବର୍ତ୍ତମାନ ମୁଁ ନ୍ୟୁ ପ୍ରୋଜେକ୍ଟ ଓପନ୍ କରିସାରିଛି ଆଉ ଗୋଟେ ହ୍ୱାଇଟ୍ର ବ୍ୟାକଗ୍ରାଉଣ୍ଡଟା ଚୁଜ୍ କରିନେଉଛି ଏଇ ଟାଇପ୍ରେ କିଛି। ଓକେ, ତ କାଇନ୍ ମାଷ୍ଟର ଆପ୍ଟି ଓପନ୍ କରି ଆପଣ ଜାଣିଥିବେ ଫାଷ୍ଟରୁ ଏଇ ଟାଇପ୍ରେ କିଛି ଅଛି, ତ କରିନେବେ। ବ୍ଲାକ୍ ମାନେ ଗୋଟେ ହ୍ୱାଇଟ୍ର ବ୍ୟାକଗ୍ରାଉଣ୍ଡ ଚୁଜ୍ କରିସାରିଛି ମୁଁ। ଓକେ, ରେସୋ ଆପଣ ଏଇ ରେସୋ କରିଦେବେ, ଯେମିତିକି 16:9। ଓକେ, ତ ସେଇଟା ସିଲେକ୍ଟ କରିସାରିଲା ପରେ ଏଇ ଟାଇପ୍ରେ କିଛି ଦେଖିନେବେ। ତାପରେ ଆମେ ଫଟୋ ଚୁଜ୍ କରିନା, ଲେୟାର କ୍ଲିକ୍ କରିନେଇକି ମିଡ଼ିଆ ଯିବା, ଫଟୋ ଗୋଟେ ୟୁଜ୍ କରିନା। ଯେକୌଣସି ଫଟୋ ଆପଣ ଏଠି ୟୁଜ୍ କରିବା ପାଇଁ ଚାହୁଁନ୍ତି, ଗ୍ୟାଲେରୀରୁ ଚୁଜ୍ କରିନେବେ। ତ ଇଏ ହେଉଛି ଆମର ଫଟୋ, ମୁଁ ଚୁଜ୍ କରିସାରିଛି। ତା ଲେନ୍ଥଟାକୁ ଏଣ୍ଡ ପର୍ଯ୍ୟନ୍ତ କରିନେବା ରାଇଟ୍ ସାଇଡ଼୍ ଫିଟିକି। ଓକେ, ତ ପୁଣି ଫାଷ୍ଟକୁ ଆସି ତାକୁ ସ୍କ୍ରିନ୍ସଟ୍ ଫିଟ୍ କରି ଆଡ଼ଜଷ୍ଟ କରିନେବା, ଯେମିତି ଆମେ ଫଟୋ ଏଠି ଲେଫ୍ଟ ସାଇଡ଼୍ ୟୁଜ୍ କରିବାର ଅଛି। ଓକେ, ତ ସେଇ ଟାଇପ୍ରେ ଲେଫ୍ଟରେ ହିଁ ଆଡ଼ଜଷ୍ଟ ଏଇ ଟାଇପ୍ରେ କିଛି କରିନେବେ। ଓକେ, ଯାହା ସବୁ ଡିଲେଟ୍ ମାନେ କ୍ରପ୍ ଯାହା କରିବାର ଅଛି, କ୍ରପ୍ ଉପରେ କ୍ଲିକ୍ କରିନେବେ, କ୍ରପ୍ କରିପାରିବେ। ଓକେ, ଭଲସେ କ୍ରପ୍ କରିନେବେ, ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ତ ଆମେ ଯେଉଁ ମାନେ ହ୍ୱାଇଟ୍ ବର୍ଡ଼ରଟା ନେଇଛେ, ମାନେ ଯେଉଁ ବ୍ୟାକଗ୍ରାଉଣ୍ଡଟାକୁ, ତ ସେଇଟାକୁ ଲେଫ୍ଟ ଦେଇକି ଥ୍ରୀ ଡଟ୍ ସେଠି କ୍ଲିକ୍ କରିନେବେ, ଡୁପ୍ଲିକେଟ୍ ଆଜ୍ ଲେୟାର ଉପରେ କ୍ଲିକ୍ କରିନେବେ, ଏଇଟା ଲେୟାରକୁ ଆସିଯିବ। ତ ନେକ୍ସଟ ତାକୁ ରୋଟେଟ୍ କରିନେବେ ଏଇ ଟାଇପ୍ରେ କିଛି। ରୋଟେଟ୍ କରିସାରିଲା ପରେ ବର୍ତ୍ତମାନ ଦେଖିବାକୁ ମିଳିବ କ୍ରପିଂର ଅପସନ୍, କ୍ରପ୍ ଉପରେ କ୍ଲିକ୍ କରିନେବେ, ଇନେବଲ୍ ଉପରେ କ୍ଲିକ୍ କରିନେବେ। ଆଉ ଫେଦର ଦେଖିବାକୁ ମିଳିବ ଏଇ ଟାଇପ୍ରେ କିଛି କରିନେବେ, ବଢ଼େଇ ନେବେ ତାର ପରସେଣ୍ଟଟାକୁ, ମାନେ ତାର ନମ୍ବରଟାକୁ। ବ୍ୟାକ୍ କରିନେବେ। ତାକୁ ବର୍ତ୍ତମାନ ଜୁମ୍ କରି ଏଇ ଯେଉଁ ମଝିରେ ଆପଣମାନେ ଯେଉଁ ବର୍ଡ଼ର ଆଉ ଫଟୋ ମଝିରେ ରହୁଛି, ତ ସେଇଟାକୁ ଆପଣ ଏଇ ଟାଇପ୍ରେ କିଛି ଜୁମ୍ କରିକି ଆଡ଼ଜଷ୍ଟ କରିନେବେ, ଯେମିତି ଜଣାପଡ଼ିବନି। ଓକେ, ଏଇ ଟାଇପ୍ରେ କିଛି ଦେଖିପାରୁଥିବେ। ଓକେ, ତ ଆଉ ଟିକେ ଜୁମ୍ କରିନେଉଛି ଭଲସେ ମୁଁ। ଜୁମ୍ କରିସାରିଲା ପରେ ଏଇ ଟାଇପ୍ରେ କିଛି ଆଡ଼ଜଷ୍ଟ କରିନେବା ଆମେ ଏଇ ତାରି ଉପରେ। ଓକେ, ତ ଆଡ଼ଜଷ୍ଟ କରିସାରିଲା ପରେ ଏଇ ଟାଇପ୍ରେ କିଛି ଦେଖିବା ପାଇଁ ମସ୍ତ ଲାଗିବ। ଆଉ ଭଲସେ ଆପଣ ଆଡ଼ଜଷ୍ଟ କରିବା ପାଇଁ ଚାହୁଁନ୍ତି, ଆପଣ ଦେଖି ଆଡ଼ଜଷ୍ଟ କରିପାରିବେ। ଆଡ଼ଜଷ୍ଟ କରିସାରିଲା ପରେ ଏଇ ଟାଇପ୍ ଦେଖିବାକୁ ମିଳିବ। ତ ନେକ୍ସଟ ଏଇ ଗୋଟେ ଲେୟାର ଯେ ଫଟୋ ଯେ ଗୋଟେ ମୁଁ ଗୋଟେ ଏଠି ଇମେଜ୍ ଚୁଜ୍ କରୁଛି, ଯେଉଁଟାକି ତାର ୟୁଜ୍ ଲାଷ୍ଟକୁ, କିନ୍ତୁ ମୁଁ ଫାଷ୍ଟ ଏଠି ୟୁଜ୍ କରୁଛି, ଦେଖୁଛି ତାର କାରଣ କ'ଣ। ତ ଏହାକୁ ମୁଁ ଚୁଜ୍ କରିସାରିଛି। ତାପରେ ବର୍ତ୍ତମାନ ସ୍ପ୍ଲିଟ୍ ସ୍କ୍ରିନ୍ ଯିବା, ଫୁଲ୍ ଉପରେ କ୍ଲିକ୍ କଲା, ସ୍କ୍ରିନ୍ ଫିଟ୍ ହେଇଯିବ। ତାପରେ ଆମେ କ'ଣ କରିବା, ଏ ଯେଉଁ ଫଟୋ ଯେଉଁ ଆଡ଼ଜଷ୍ଟ କରିବା ପାଇଁ ଚାହୁଁଛେ, ତାକୁ ଆଡ଼ଜଷ୍ଟ କରିବା। ୟା ପରେ ଯେତେ ବି ଯାହା ସବୁ ଆମେ ଆଡ଼ଜଷ୍ଟ କରିବା, ତ ତାକୁ ବର୍ତ୍ତମାନ ଏଇ ଯେଉଁ ଆମେ ବର୍ଡ଼ରଟା ୟୁଜ୍ କଲେ, ଯେଉଁ ଏଇଟା ବର୍ତ୍ତମାନ ଲାଷ୍ଟଟାକୁ, ତାକୁ ସବୁବେଳେ ଉପରେ ରଖିବା ପାଇଁ ଚେଷ୍ଟା କରିବେ। ଓକେ, ବ୍ରିଙ୍ଗ ଲେଫ୍ଟ ଦେଇକି ଥ୍ରୀ ସେଠି କ୍ଲିକ୍ କରିନେଇକି ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିନେବେ। ଓକେ, ତା ଯେଉଁ ଲେନ୍ଥ ଅଛି ଏଣ୍ଡ ପର୍ଯ୍ୟନ୍ତ କରିନେବା ରାଇଟ୍ ସାଇଡ଼୍ ଭିଡ଼ିକି। ଓକେ, ତ ନେକ୍ସଟ ଆମେ ଏଠି କିଛି ପିଏନ୍ଜି ୟୁଜ୍ କରିବା, ଯେମିତିକି ଲେୟାର ଯାଇକି ମିଡ଼ିଆ ଯାଇକି ମୁଁ ଗୋଟେ ପିଏନ୍ଜି ଫାଷ୍ଟ ଚୁଜ୍ କରିନେଉଛି, ତା ସହିତ ଆଉ ଗୋଟେ ତାପରେ ଚୁଜ୍ କରିନେଉଛି। ମୁଁ ଦେଖୁଛି ଆପଣଙ୍କୁ ଗୋଟେ ପିଏନ୍ଜି ଚୁଜ୍ କରିନେଇକି। ତ ଇଏ ହେଉଛି ଗୋଟେ ପିଏନ୍ଜି ଚୁଜ୍ କରିସାରିଛି। ତାକୁ ବର୍ତ୍ତମାନ ସ୍କ୍ରିନ୍ସଟ୍ ଫିଟ୍ କରିକି ଜୁମ୍ କରିନେବା ଭଲସେ। ଓକେ, ତ ଏଇ ଟାଇପ୍ରେ ଜୁମ୍ କରିକି ଆମେ ସ୍କ୍ରିନ୍ସଟ୍ ଫିଟ୍ କରିନେବା। ଫିଟ୍ କରିସାରିଲା ପରେ ତାକୁ ଆପଣ ତଳକୁ ଟିକେ ଆଡ଼ଜଷ୍ଟ କରିକି ଏଇଭଳି ରଖିନେବେ। ଓକେ, ରଖିସାରିଲା ପରେ ଆପଣ କ'ଣ କରିବା, ଯେଉଁ ଆମେ ବର୍ଡ଼ରଟା ୟୁଜ୍ କରିଛେ, ଏଇ ଯେଉଁ ବର୍ଡ଼ରଟା, ତାକୁ କ୍ଲିକ୍ କରିନେଇକି ଲେଫ୍ଟ ଦିଗେ ଥ୍ରୀ ଡଟ୍ ସେଠି କ୍ଲିକ୍ କରିନେଇକି ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିନେବେ, ଯେମିତିକି ବର୍ଡ଼ର ଏଠି ଦେଖାଯିବ ନାହିଁ। ଓକେ, ଆମେ ଯେଉଁ ପିଏନ୍ଜିଟା ଆମେ ୟୁଜ୍ କରି ଏଠି ନ ଦେଖାଯିବ। ଓକେ, ବୁଝିପାରିଲେ? ସେଇ ଟାଇପ୍ରେ କିଛି ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆମେ କ'ଣ କରିବା, ଯେଉଁ ପିଏନ୍ଜି ୟୁଜ୍ କଲେ ତା ଲେନ୍ଥଟାକୁ ଏଣ୍ଡ ପର୍ଯ୍ୟନ୍ତ କରିନେବା ରାଇଟ୍ ସାଇଡ଼୍ ଭିଡ଼ିକି। ଓକେ, କରିସାରିଲା ପରେ ପୁଣି ଫାଷ୍ଟକୁ ଆସିକି ଲେୟାର ଯାଇ ମିଡ଼ିଆ ଯାଇକି ଆଉ ଗୋଟେ ପିଏନ୍ଜି ମୁଁ ୟୁଜ୍ କରିନେଉଛି ଏଠି। ତ ଇଏ ହେଉଛି ଗୋଟେ ପିଏନ୍ଜିଟା ମୁଁ ଚୁଜ୍ କରିସାରିଛି। ତାକୁ ବର୍ତ୍ତମାନ ଜୁମ୍ ଆଉଟ୍ କରିନେବା। ତାପରେ ବର୍ତ୍ତମାନ ଆମେ ଦେଖିବା, ଆମେ ଯେଉଁ ଫଟୋ ୟୁଜ୍ କରିଛେ, ସେ ଫଟୋରେ ଏଇଠି ଟାଇପ୍ରେ କିଛି ଆଡ଼ଜଷ୍ଟ କରିନେବେ ଆପଣ ଭଲସେ। ଓକେ, ତ ଏଇ ଟାଇପ୍ରେ କିଛି ଆଡ଼ଜଷ୍ଟ କରିନେ ଆମ ଭିଡ଼ିଓଟାକୁ ଟିକେ ଦେଖିବା ପାଇଁ ମସ୍ତ ଲାଗିବ, କମନ୍ ଲାଗିବ। ଏଇଟା କରିନେବେ। କରିସାରିଲା ପରେ ନେକ୍ସଟ ଆମେ କ'ଣ କରିବା, ଏଥିରେ ଆଉ ଦୁଇଟା ଭିଡ଼ିଓ ୟୁଜ୍ କରିବା, ଯେଉଁଟା ଗୋଟେ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ, ତା ସହିତ ଆଉ ଗୋଟେ ରହିବ ପାର୍ଟିକଲ୍ ଭିଡ଼ିଓ। ତ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ଫାଷ୍ଟ ମୁଁ ଚୁଜ୍ କରିନେଉଛି। ଓକେ, ତ ଆପଣଙ୍କ ଅନୁସାରେ ଆପଣମାନେ ହ୍ୱାଇଟ୍ ସ୍କ୍ରିନ୍ର ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ୟୁଟ୍ୟୁବରେ ସର୍ଚ୍ଚ କରି ବହୁତ ସାରା ଭିଡ଼ିଓ ଆସିଯିବ। ଆଉ ଯଦି ବନାଇବା ପାଇଁ ଚାହୁଁନ୍ତି, ତ ମୁଁ ବହୁତ ସାରା ଭିଡ଼ିଓ ବନେଇ ସାରିଛି, ଟ୍ୟୁଟୋରିଆଲ୍ ଭିଡ଼ିଓ, ତ ଆପଣ ଯାଇ ଚେକ୍ଆଉଟ୍ କରିପାରିବେ। White screen lyrics status video editing ଓଡ଼ିଆରେ ସର୍ଚ୍ଚ କଲେ ମଧ୍ୟ ଆସିବ, ନହେଲେ ଆପଣ ଚ୍ୟାନେଲରେ ଦେଖିପାରିବେ। ଓକେ, ମୁଁ ବର୍ତ୍ତମାନ ଅଲରେଡ଼ି ଗୋଟେ ଡାଉନଲୋଡ଼ କରି ରଖିସାରିଛି, ଚୁଜ୍ କରିନେଉଛି ଲେୟାର ଥ୍ରୁରୁ। ଓକେ, ତ ଏଇ ଟାଇପ୍ର କିଛି ଭିଡ଼ିଓ ମୁଁ ଚୁଜ୍ କରିସାରିଛି। ଓକେ, ତ ବର୍ତ୍ତମାନ ଆମେ ଦେଖିବା ଏଇ ଟାଇପ୍ର ଅଛି। ତାକୁ ବର୍ତ୍ତମାନ ମୁଁ ଜଷ୍ଟ କ୍ରପ୍ କରିବାର ଅଛି, ତାର ଯେଉଁ ଚ୍ୟାନେଲ୍ ନେମ୍ଟା ଜଷ୍ଟ କ୍ରପ୍ କରିନେଉଛି ମୁଁ। ଓକେ, ତ ଆପଣଙ୍କ ଅନୁସାରେ ଆପଣ ଯାହା ଭିଡ଼ିଓ ଡାଉନଲୋଡ଼ କରି ୟୁଜ୍ କରିପାରିବେ ମଧ୍ୟ, ତ ନିଜେ ନହେଲେ ଚାହିଁଲେ ବନେଇ ପାରିବେ। ଓକେ, ତ ବର୍ତ୍ତମାନ ଏଇ ଟାଇପ୍ର କିଛି ମୁଁ ଏଠି ଲଗେଇ ନେଉଛି। ଲଗେଇ ସାରିଲା ପରେ ଆପଣ କ'ଣ କରିବେ, ସ୍କ୍ରଲ୍ କଲା ପରେ ଆପଣ ଦେଖିବାକୁ ମିଳିବ ବ୍ଲେଣ୍ଡିଂ ଅପସନ୍, କ୍ଲିକ୍ କରିନେଇକି ଆପଣ ଏଠି ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିନେବେ। ଓକେ, ତ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ବର୍ତ୍ତମାନ ଏଇ ଟାଇପ୍ର ଦେଖିବାକୁ ମିଳିବ। ତ ଆଉ ଟିକେ ଜଷ୍ଟ ମୋତେ କ୍ରପ୍ କରିବାର ଅଛି, ତ ମୁଁ ଏଇଟାକୁ ଭଲସେ ଆଡ଼ଜଷ୍ଟ କରିନେଉଛି। ଓକେ, ତ ଆଡ଼ଜଷ୍ଟ କରିସାରିଲା ପରେ ଆପଣ ଦେଖିବେ, ଆପଣ ଯେଉଁ ପିଏନ୍ଜିଟା ଆମେ ୟୁଜ୍ କରିଛେ, ସେ ପିଏନ୍ଜି ତା ଉପରେ ରହିବା ଦରକାର। ଓକେ, ତ ଭଲସେ ଆପଣ ବୁଝିପାରୁଥିବେ। ଓକେ, ତ ଠିକ୍ଠାକ୍ ଅଛି, ଏଇ ଟାଇପ୍ର କିଛି କରିନେବେ। ତାପରେ ଯେଉଁ ଆମେ ଯେଉଁ ଏଠି ୟୁଜ୍ କଲେ ଯେଉଁ ପିଏନ୍ଜି, ଓକେ, ଯେଉଁ ଟ୍ରି ପିଏନ୍ଜି ଫୁଲ ଫୁଲ ଅଛି, ତାକୁ କ୍ଲିକ୍ କରିନେଇକି ଲେଫ୍ଟ ଦିଗେ ଥିବ ସେଠି କ୍ଲିକ୍ କରିନେବେ, ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିନେବେ। ତାପରେ ଏଇଟା କରିସାରିଲା ପରେ ଆମେ ଯେଉଁ ବର୍ଡ଼ର ୟୁଜ୍ କରିଛେ, ସେଇଟା ମଧ୍ୟ କ୍ଲିକ୍ କରିନେଇକି ବ୍ରିଙ୍ଗ ଟୁ ଫ୍ରଣ୍ଟ କରିନେବେ। ଓକେ, ଲେଫ୍ଟ ଦିକେ ଥ୍ରୀ ଡଟ୍ ସେଠି ଅଛି, ଏଇଠି କ୍ଲିକ୍ କରିନେବେ। ତ ନେକ୍ସଟ ଲାଷ୍ଟକୁ ଆଉ ଗୋଟେ ଭିଡ଼ିଓ ୟୁଜ୍ କରିବାର ଅଛି, ଯେଉଁଟା ମୁଁ ଚୁଜ୍ କରିନେଉଛି ଲେୟାର ଥ୍ରୋରୁ, ଲେୟାର ଯାଇକି ମିଡ଼ିଆ ଯାଉଛି। ତ ସେ ଗୋଟେ ପାର୍ଟିକଲ୍ ଭିଡ଼ିଓଟା ମୁଁ ଚୁଜ୍ କରିନେଉଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଭିଡ଼ିଓ ମୁଁ ଚୁଜ୍ କରିସାରିଛି। ତାକୁ ବର୍ତ୍ତମାନ ସ୍କ୍ରଲ୍ କରିନେଇକି ଆମେ କ'ଣ କରିବା? ଫାଷ୍ଟ ଦେଖିବା ମିଳିବ ଆପଣଙ୍କୁ ଏଠି କଲର୍ ଫିଲ୍ଟର, ମାନେ ଫିଲ୍ଟର ଉପରେ କ୍ଲିକ୍ କରିନେବେ। ତାପରେ ବର୍ତ୍ତମାନ ଦେଖିବାକୁ ମିଳିବ ବାସିକି। ବାସି ଗଲା ପରେ ଆପଣ ଯେଉଁ ଏଠି ଦେଖିବାକୁ ମିଳୁଛି BO5, ତାରି ଉପରେ କ୍ଲିକ୍ କରିନେବେ। ପୁଣି ବ୍ୟାକ୍ କରିନେବେ, ପୁଣି ସ୍କ୍ରଲ୍ କରିନେବେ, ଦେଖିବାକୁ ମିଳିବ ଆପଣଙ୍କୁ ବ୍ଲେଣ୍ଡିଂର ଅପସନ୍, କ୍ଲିକ୍ କରିନେବେ। ତ ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିନେବେ। ଓକେ, ତ ବ୍ୟାକ୍ କରିନେବେ। ତାକୁ ବର୍ତ୍ତମାନ ଜୁମ୍ କରିକି ସ୍କ୍ରିନ୍ ସହ ଫାଷ୍ଟ ଫିଟ୍ କରିନେବେ, ନହେଲେ ସ୍ପ୍ଲିଟ୍ ସ୍କ୍ରିନ୍ ଯାଇକି ସ୍ପ୍ଲିଟ୍ ସ୍କ୍ରିନ୍ ଯିବେ, ସ୍କ୍ରିନ୍ ଉପରେ ସହିତ ଫିଟ୍ କରିନେବେ। ପୁଣି ବ୍ୟାକ୍ କଲା ପରେ ଆମେ ଯେଉଁ ବର୍ଡ଼ର ୟୁଜ୍ କରୁଛେ, ବର୍ଡ଼ରଟାକୁ ଲେଫ୍ଟ ଦିକେ ଥ୍ରୀ ଡଟ୍ ସେଠି କ୍ଲିକ୍ କରିନେବେ, ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିନେବେ। ଓକେ, ବର୍ଡ଼ରଟା କିନ୍ତୁ ଉପରେ ଆବଶ୍ୟକ। ଏଇ ଟାଇପ୍ରେ କିଛି କରିନେବେ। ଭିଡ଼ିଓ ପ୍ଲେ କରି ମସ୍ତ ଲାଗିବ। ଜଷ୍ଟ ଟିକେ ମୁଁ ଭିଡ଼ିଓଟି ପ୍ଲେ କରୁଛି, ମାନେ ଅଡ଼ିଓର, ମାନେ ଯେଉଁ ଆମେ ଷ୍ଟାଟସ୍ ୟୁଜ୍ କରୁଛେ, ତାର ଯେଉଁ ଅଡ଼ିଓ ମ୍ୟୁଟ୍ କରିନେଉଛି, ମୁଁ ପ୍ଲେ କରୁଛି। ଏଇଟା ବି ଦେଖିବା ପାଇଁ ମିଳିବ, ମସ୍ତ ଲାଗିବ। କରିନେବେ। କରିସାରିଲା ପରେ 30 ଜଣ ଉପରେ କ୍ଲିକ୍ କରିନେଇକି ସେଭ୍ ଆଜ୍ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ଓକେ, ତ ଗ୍ୟାଲେରୀରେ ସେଭ୍ ହେଇଯିବ। ତ କିପରି ଲାଗିଲା ନିହାତି କମେଣ୍ଟ କରିନେବେ, ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଏହି ଚ୍ୟାନେଲ୍ ଦେଖିବାକୁ ମିଳିବ। ତ ସବୁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ ବା ଟେଲିଗ୍ରାମ ଚ୍ୟାନେଲରେ, ଜଏନ୍ କରିନେବେ ଆଉ ଡାଉନଲୋଡ଼ କରିନେବେ। ଓକେ, ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଧନ୍ୟବାଦ।